ପାଠ ପଢ଼ି ଗଲା ପରେ।
ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି Nrusinghanaran Mallick, headmaster, PM Shri Kurua government high school, Kurua, Bharatpur, Kendrapara.
Sir, କ'ଣ କହିବେ, ଆଜି ଯେଉଁ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କେମିତି କ'ଣ ହେଲା?
ଏଥିରେ ଆମର ପାଖ ସ୍କୁଲ ପିଲା ଏବଂ ତାଙ୍କ ସାର୍ମାନଙ୍କୁ ଏବଂ ତାଙ୍କ ଗାର୍ଡ଼ିଆନ୍, ପିଲାଙ୍କ ଗାର୍ଡ଼ିଆନ୍ମାନଙ୍କୁ, ଆମ ସ୍କୁଲ ପିଲା ଏବଂ ତାଙ୍କ ଗାର୍ଡ଼ିଆନ୍ମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ।
ଭାଇ, କରନ୍ତୁନି, କରନ୍ତୁନି ଭାଇ, ବୁମ୍ ଲାଗିଛି, କରନ୍ତୁନି। ବୁମ୍ ଲାଗିଛି, କରନ୍ତୁନି।
ଆମର ମେଡ଼ିକାଲ ଟିମ୍, ଆମର ଫାୟାର ଷ୍ଟେସନ, ପୋଲିସ ଭାଇ, ଆଉ ଆମର ପାଖ ବ୍ଲକରେ ଯେତେ ହାଇସ୍କୁଲ ଅଛି ସବୁ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଆଉ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ।
ଆମ ବୁମ୍ଟା ଲାଗିଛି, କରନ୍ତୁନି। ହଁ, କରନ୍ତୁ, ଅଲଗା ବେଳେ କରିପାରିବେ।
ସେମାନେ ଆମ ନିମନ୍ତ୍ରଣ କରି ରକ୍ଷା କରି ଆସିଥିଲେ ଏବଂ ଏଥିରେ ଯୋଗଦାନ କରିକି ସଫଳ କରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଏବଂ MLA ମହୋଦୟ ମଧ୍ୟ ଆମ କଥା ରକ୍ଷା କରି ଚିଫ୍ ଗେଷ୍ଟ ହେଇକି ଆସିଲେ ଏବଂ ଆମ ସହିତ ଏ ସଭାରେ ଯୋଗ ଦେଇ ସଭାଟିକୁ ସାଫଲ୍ୟ କଲେ। ତେଣୁ ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ, ଆମ ପିଲାମାନଙ୍କ ତରଫରୁ, ଆମ ଗାର୍ଡ଼ିଆନମାନଙ୍କ ତରଫରୁ, ଷ୍ଟାଫ୍ମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।
ଆଶା କରିବି ପିଲାମାନଙ୍କ ସୁବିଧା, ତାଙ୍କ ବିକାଶ ପାଇଁ ପିଏମ୍ଶ୍ରୀ ସ୍କିମ୍ ନିଶ୍ଚୟ ସୁବିଧାଜନକ ସୁଯୋଗ ଜୁଟେଇବ।
ସାର୍, ସ୍କୁଲ 75 ବର୍ଷ ହେଲାଣି, କିନ୍ତୁ ପ୍ଲାଟିନମ୍ ଜୁବୁଲି ହେଇପାରୁନି ପିଏମ୍ଶ୍ରୀ ସ୍କୁଲ। ସେ ବାବଦରେ ଆପଣଙ୍କୁ କହିଲେ ଅତିଥିମାନେ।
ହଁ, ମୁଁ ବି ଜାଣିନଥିଲି। ନିଶ୍ଚିତ ଭାବେ ମୁଁ ଆମର ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେବି, କଥା ହେଇକି କିଭଳି ଭାବେ କରିହେବ ପ୍ଲାଟିନମ୍ ଜୁବଲି। ଏବଂ ପ୍ଲାଟିନମ୍ ଜୁବଲି ଯେତେବେଳେ କରିବେ, ଆପଣ ସମସ୍ତଙ୍କୁ ଡାକିବେ। ସମସ୍ତେ ଯେ ପୁରାତନ ଷ୍ଟୁଡେଣ୍ଟମାନେ ଅଛନ୍ତି, ସମସ୍ତଙ୍କୁ ଡାକିବା କଥା, ମିଳିମିଶି କରିବା, ତା ବିଷୟରେ ଆଲୋଚନା କରିବା।
ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ସ୍ୱାଇଁ, ପିଏମ୍ ଶ୍ରୀ ଜମ୍ପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ, ଆଜିର ଯେଉଁ ପିଏମ୍ ଶ୍ରୀ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରୀୟ ଅନୁଷ୍ଠିତ ହୋଇଥିଲା, କେମିତି କ'ଣ ହେଲା?
ଏ ସରକାରଙ୍କର ଏକ ଅଭିନବ ଉତ୍ସବ। ଏହା ପିଏମ୍ ଶ୍ରୀ ଉତ୍ସବ, ବାର୍ଷିକ ଉତ୍ସବ। ଆମର ଏହା ପ୍ରଥମ ବର୍ଷର ପିଏମ୍ ଶ୍ରୀ ଉତ୍ସବ ଏବଂ ଏହି ଉତ୍ସବରେ ଆମର ପିଏମ୍ ଶ୍ରୀରେ ଗୋଟେ ହେଇଥିଲା ସାହିତ୍ୟ ସୃଜନୀ ଆଉ କ୍ରୀଡ଼ାଙ୍ଗନା, ଜିଜ୍ଞାସା, ଏମିତି ଟ୍ୟାଲେଣ୍ଟ ଗ୍ୟାଲେରୀ ଥିଲା ଏବଂ ଆମର ଦୋକାନ ବଜାର ମଧ୍ୟ ଥିଲା। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଥିଲା ଏବଂ ଭିଜନ 236ରେ ପିଲାମାନେ ଉନ୍ନତମାନର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ ଏବଂ ଯାହା ତାର ଗାଇଡ଼ଲାଇନ୍ ଥିଲା, ସେଇ ଅନୁସାରେ ଆମେ ଏହାକୁ ପ୍ରଦର୍ଶନ କରିଥିଲୁ ଏବଂ ପିଲାମାନେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଲୋକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ ପିଏମ୍ ଶ୍ରୀ ସ୍କୁଲର ଉଦ୍ଦେଶ୍ୟ। ପିଏମ୍ ଶ୍ରୀ ସ୍କୁଲର ଉଦ୍ଦେଶ୍ୟ ହେଉଛି ସାମଗ୍ରିକ ଛାତ୍ରର ସାମଗ୍ରିକ ବିକାଶ ଏବଂ ଗୁଣାତ୍ମକ ଶିକ୍ଷା। ପିଲା କେମିତି ଗୁଣାତ୍ମକ ଶିକ୍ଷା ପାଇବ ଏବଂ ବ୍ଲକର ଗୋଟେ ମଡେଲ ସ୍କୁଲ ଭାବରେ ଏ ସ୍କୁଲକୁ ଧରାଯିବ। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି ହେବ ଏବଂ ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ପିଲାମାନେ ଯେମିତି ଶିକ୍ଷା ପାଇବେ, ତାର ଏକ ଅଭିନବ ପ୍ରୟାସ ଭାରତ ସରକାରଙ୍କର।
ସାର୍, ବିଦ୍ୟାଳୟର କ'ଣ କ'ଣ ସବୁ ଅସୁବିଧା ଥିଲା, ଆପଣ ବିଧାୟକଙ୍କ ପାଖରେ କହିଲେ?
ନାଇଁ, ଆମର କିଛି ସମସ୍ୟା ବିଧାୟକ ନା, ଆମର ପଡ଼ିଆର ଟିକେ ରିନୋଭେସନ୍ ଦରକାର। ଖେଳ ପାଇଁ ତାର ଟିକେ ରିନୋଭେସନ୍ ଦରକାର ଏବଂ ସେଇଟା ହେଇଗଲେ ପିଲାମାନେ ଉନ୍ନତ ମାନର
ବିଧାୟକ କ'ଣ ପ୍ରତିଶ୍ରୁତି ଦେଇ, ବିଧାୟକ କ'ଣ ପ୍ରତିଶ୍ରୁତି ରଖିଲେ ପିଲାଙ୍କ
ନାଇଁ, ସେ ଏ କଥାକୁ ସେ ବିଚାର କରିବେ ଏବଂ ଆର ସୁବ୍ୟବସ୍ଥା ମଧ୍ୟ କରାଇବେ।
ଧନ୍ୟବାଦ।
ଭାଇ, ବୁଝ।
ଆଜି ଆଜ୍ଞା ଆସିଥିଲେ ପିଏମ୍ ଶ୍ରୀ ଯେଉଁ ହେଉଛି ଆମର ଜିଲ୍ଲାସ୍ତରୀୟ ମହୋତ୍ସବ ହେଉଛି, ସେଇ ହିସାବରେ ଆପଣ ଆସିଥିଲେ, ବିଦ୍ୟାଳୟ ମହୋତ୍ସବ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ପିଏମ୍ ଶ୍ରୀ ସ୍କୁଲ ଉତ୍ସବ, ଏଇଟା ଜମପଡ଼ା ଗ୍ରାମ ପଞ୍ଚାୟତର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏବଂ ଏହି ହାଇସ୍କୁଲଟି ସିଲେକ୍ଟ ହେଇଛି ପିଏମ୍ ଶ୍ରୀ ସ୍କିମ୍ ପାଇଁ। ନିଶ୍ଚିତ ଭାବେ ବହୁତ ଭଲ ଲାଗିଲା ଏବଂ ଏ ଖୁସିର ବିଷୟ ହେଲା, ପାଟକୁରାରେ ମୋର ତିନୋଟି ବ୍ଲକରେ ତିନୋଟି ପିଏମ୍ ଶ୍ରୀ ସ୍କୁଲ ଅଛି। ମୁଁ ଆଶା ରଖୁଛି ଯେ ପିଲାମାନେ ଏଠିକାର ଯେ ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବେ ତାଙ୍କର ଭବିଷ୍ୟତ ଅନେକ ସୁଧାର ଆସିବ ଏଥିରେ ଏବଂ ଏହି ସ୍କୁଲ ଅନ୍ୟ ସ୍କୁଲ ପାଇଁ ଏକ ମାର୍ଗଦର୍ଶକ ଭାବେ କାମ କରିବ।
ଆଉ କ'ଣ ଏଇ ସ୍କୁଲରେ କିଛି ବାକି ରହିଯାଇଛି କରିବା ପାଇଁ ଆପଣ ଉଦ୍ୟମ କରିବେ?
ଇନଫ୍ରାଷ୍ଟ୍ରକ୍ଚର ଭାବେ ପିଲାମାନେ କହୁଥିଲେ ତାଙ୍କର ପଡ଼ିଆଟା ନାହିଁ। ପଡ଼ିଆଟା ଯେହେତୁ ସ୍କୁଲ ବାହାରେ ଅଛି, ଦେଖିବା ତେବେ ଆଲୋଚନା କରିବା କ'ଣ କରିହେବ, କାରଣ ସ୍କୁଲ ପାଖରେ ଆଉ ଯଦି ଜାଗା ନଥିବ, ଆଗ ସେ ବିଷୟରେ ତାକୁ ଟିକେ ତଦନ୍ତ କଲା, ତର୍ଜମା କଲା ପରେ ଆମେ ଜାଣିପାରିବା ଯେ କ'ଣ କରିହେବ ଏଥିରେ। ଅନ୍ୟ ଛଡ଼ା ହେଡ଼ମାଷ୍ଟରଙ୍କ ସହିତ କଥା ହେବି, ତାଙ୍କର ଯଦି ଅନ୍ୟ କୌଣସି ଦରକାର ଥିବ, ନିଶ୍ଚିତ ଭାବେ ତାକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି।
ଆଉ ପ୍ରୋଜେକ୍ଟ ଯେଉଁ ବୁଲିଲେ ସେ ବିଷୟରେ କ'ଣ କହିବେ?
ପ୍ରୋଜେକ୍ଟ ଏଇଟା ପିଏମ୍ ଶ୍ରୀ ସ୍କୁଲ ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠ ସହିତ ଟିକେ ଅନ୍ୟ ଉପରେ ବି, ଷାଠ ଉପରେ ବି ବେଶୀ ଫୋକସ୍ ରହିଛି। ଫୁଡ୍ ଷ୍ଟଲ୍ କରୁଛନ୍ତି, ବିଭିନ୍ନ ବିଭିନ୍ନ ପ୍ରୋଜେକ୍ଟ ଦେଖାଉଛନ୍ତି, ସୋଲାର ପ୍ୟାନେଲ୍ ଦେଖାଉଛନ୍ତି ଏବଂ ଗୋଟେ ବିକଶିତ ଓଡ଼ିଶା ବିକଶିତ ଭାରତ ପାଇଁ ଗୋଟେ ସେମାନେ ଗୋଟେ ଭିଜନ ନେଇକି
ଗ୍ରାଉଣ୍ଡ ବି ଦେଖିଲେ, ବିଭିନ୍ନ ପ୍ରକାର ଖେଳର ଯୋଉ
ହଁ, ସ୍ପୋର୍ଟସ୍ ଉପରେ ବି ଅଛି। ତ ସବୁ ଆସ୍ପେକ୍ଟ କଭର କରୁଛି ଗୋଟେ ଷ୍ଟୁଡେଣ୍ଟ। ତ ନିଶ୍ଚିତ ଭାବେ ଭବିଷ୍ୟତରେ ତାର କ୍ୟାରିୟର ପାଥ୍ ଚୁଜ୍ କରିବା ପାଇଁ ଏଇଟା ସହାୟକ ବୋଲି ମୋର ବିଶ୍ୱାସ।